ବ୍ରିଟେନରେ ବଢ଼ୁଛି ଓମିକ୍ରନ୍ ସଂକ୍ରମଣ। 24 ଘଣ୍ଟାରେ 10,000 ନୂଆ ମାମଲା ସାମ୍ନାକୁ ଆସିବା ପରେ ୟୁକେରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 24,968ରେ ପହଞ୍ଚିଛି। ଏଥିସହିତ ଓମିକ୍ରନ୍ ସଂକ୍ରମଣରେ ଦେଶରେ 7 ଜଣଙ୍କ ଜୀବନ ଯାଇଛି। ଏନେଇ ବ୍ରିଟିଶ ସ୍ୱାସ୍ଥ୍ୟ ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସଂକ୍ରମଣ ରୋକିବା ପାଇଁ କୋଭିଡ କଟକଣା କଡ଼ାକଡ଼ି କରି ଦିଆଯାଇଛି। ମାସ୍କ ଏବଂ ସାମାଜିକ ଦୂରତା ପାଳନ ଦିଗରେ ଗୁରୁତ୍ୱ ଦିଆଯାଉଛି। ଓମିକ୍ରନ୍ ଏତେଟା ମାରାତ୍ମକ ନୁହେଁ ବୋଲି କୁହାଯାଉଥିବା ବେଳେ ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା ସାରା ବିଶ୍ୱବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି, ଓମିକ୍ରନ୍ ଖୁବ୍ ଗୁରୁତର ବିପଦ ସୃଷ୍ଟି କରିପାରେ। ଆଗକୁ ବିପଜ୍ଜନକ ଲହର ଆସିବା ଆଶଙ୍କା କରି ସ୍ୱାସ୍ଥ୍ୟସେବା ଭିତ୍ତିଭୂମିକୁ ସୁଦୃଢ଼ କରାଯାଉଛି। ଜନସାଧାରଣ ନିଜ ନିଜ ସ୍ତରରେ ସତର୍କ ରହିବା ପାଇଁ ନିବେଦନ କରାଯାଇଛି। London School of Hygiene and Tropical ମେଡିସିନର ବୈଜ୍ଞାନିକମାନେ କହିଛନ୍ତି, ଯଦି ଜରୁରୀ ଭିତ୍ତିରେ କଠୋର ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆସନ୍ତା 5 ମାସ ଭିତରେ କରୋନା ମୃତ୍ୟୁ 75,000 ପର୍ଯ୍ୟନ୍ତ ପହଞ୍ଚିପାରେ। ଲଣ୍ଡନର ସବୁ ଅଞ୍ଚଳରେ ସଂକ୍ରମଣ ଅତି ଦ୍ରୁତ ଗତିରେ ବ୍ୟାପୁଛି। ଆର୍ ଭ୍ୟାଲୁ 1.0 ଉପରେ ରହୁଥିବାରୁ ଆଗକୁ ଲକଡାଉନ ଭଳି କଟକଣା ଲାଗୁ ପାଇଁ ସରକାର ଯୋଜନା କରୁଛନ୍ତି। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଚିନ୍ତା ବଢ଼ୁଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଦେଇଛି ଚାଞ୍ଚଲ୍ୟକର ବୟାନ। ଦେଢ଼ ଦିନରୁ 3 ଦିନ ମଧ୍ୟରେ ଓମିକ୍ରନ୍ ସଂକ୍ରମଣ ଦୁଇଗୁଣା ବୃଦ୍ଧି ପାଉଛି। ଏହି ଭୂତାଣୁ ଡେଲ୍ଟା ଠାରୁ ବହୁ ଅଧିକ ସଂକ୍ରମିତ ବୋଲି କହିଛି WHO. ସଂକ୍ରମଣ ରୋକିବା ପାଇଁ ମାସ୍କ ପିନ୍ଧିବା ସହିତ ସାନିଟାଇଜେସନ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ବଡ଼ ଜନସମାବେଶ ବାରଣ କରିବା ସହ ଟିକାକରଣ ଉପରେ ଗୁରୁତ୍ୱ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବେ ସୁଦ୍ଧା କରୋନାର ଏହି ନୂଆ ଭୂତାଣୁ ଉପରେ ସବିଶେଷ ସୂଚନା ମିଳିପାରି ନାହିଁ। ଏହା କେତେ ମାତ୍ରାରେ ବୃଦ୍ଧି ପାଇବ ତାହା ଏବେ କହିହେବ ନାହିଁ ବୋଲି କହିଛି WHO. ପ୍ରାଥମିକ ତଥ୍ୟରୁ ଏହା ଟିକାର ପ୍ରଭାବକୁ ଶକ୍ତିହୀନ କରିଦେଉଥିବା ଜଣାପଡ଼ିଛି। ଗୋଷ୍ଠୀ ରୋଗ ପ୍ରତିରୋଧତା ଅଧିକ ଥିବା ରାଷ୍ଟ୍ରରେ ଓମିକ୍ରନ୍ ଅତି ଦ୍ରୁତ ଗତିରେ ମଧ୍ୟ ମାଡ଼ି ଚାଲିଛି। ତେବେ ଭାଇରସ ନିକଟରେ ରୋଗ ପ୍ରତିରୋଧକ ଖସିଯିବାର ସମ୍ମୁଖୀନ ଥିବାରୁ ବା କ୍ଷମତା ଥିବାରୁ ଏଭଳି ହେଉଛି ନା ତାହା ସ୍ପଷ୍ଟ ଜଣାପଡ଼ୁନାହିଁ। ଅର୍ଥ ପୁଣି ଥରେ କହି ରଖୁଛୁ ଯେ ଭାଇରସ ନିକଟରେ ରୋଗ ପ୍ରତିରୋଧକତାରୁ ଖସିଯିବାର କ୍ଷମତା ଥିବାରୁ ଏଭଳି ହେଉଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ଏହାର ଭୟାବହତା ସଂକ୍ରାନ୍ତରେ ଜାଣିବା ପାଇଁ ଆହୁରି ଅଧିକ ତଥ୍ୟ ଆବଶ୍ୟକ ଏବଂ ଏଥିପାଇଁ ନିରନ୍ତର ଗବେଷଣା ମଧ୍ୟ ଜାରି ରହିଛି। ବ୍ରିଟେନରେ ପ୍ରତିଦିନ ଓମିକ୍ରନ୍ ମାମଲା ଦୁଇଗୁଣା ହେଉଛି। ଦକ୍ଷିଣ ଆଫ୍ରିକାଠାରୁ ଏବେ ବ୍ରିଟେନରେ ଓମିକ୍ରନ୍ ସଂକ୍ରମଣ ଅଧିକ ବଢ଼ିବାରେ ଲାଗିଛି।